ଆଫଗାନ ଟାଇମ୍ସରେ ଗୋଟିଏ ଖବର ବାହାରିଲା ଯେ ପାକିସ୍ତାନର ଜେଲରେ ବନ୍ଦୀ ଥିବା ପିଟିଆଇର ଅଧ୍ୟକ୍ଷ ତଥା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ ରହସ୍ୟଜନକ ଭାବେ ମାରି ଦିଆଯାଇଛି। ଏ ଖବର ଯେତେବେଳେ ଆଫଗାନ ଟାଇମ୍ସରେ ବାହାରିଲା, ତା ପରବର୍ତ୍ତୀ ସମୟରେ ରାୱଲପିଣ୍ଡିର ଅଦିଆଲା ଜେଲର ସମ୍ମୁଖରେ ପାକିସ୍ତାନ ତେହରିକେ ଇନସାଫ ପାର୍ଟିର ସମର୍ଥକମାନେ ଜମା ହୋଇଥିଲେ, ନାରାବାଜି କରିଥିଲେ, ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଏବଂ ସେମାନେ ଏଇ କଥା ଜାଣିବା ପାଇଁ ଚାହୁଁଥିଲେ ଯେ ଜେଲ୍ ଭିତରେ ଇମରାନ ଖାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଅଛି। ଇଏ ପ୍ରଶ୍ନ ଏଇଥିପାଇଁ ଉଠିଲା, ଇମରାନ ଖାନଙ୍କୁ ନେଇ ଅନେକ ଥର ଖବର ଆସିଛି ଯେ ଇମରାନ ଖାନ ଜେଲରେ ଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି, ତାଙ୍କୁ ଖାଦ୍ୟରେ ବିଷ ଦିଆଯାଇଛି। ଏଭଳି ଖବର ଏଇଥିପାଇଁ ଆସେ କାରଣ ଇମରାନ ଖାନଙ୍କର ଆସିଫ ମୁନୀରଙ୍କ ସହିତ ବିବାଦ ରହିଥିଲା। ଇମରାନ ଖାନଙ୍କର ସରକାର ପାକିସ୍ତାନରେ ଥିବା ସମୟରେ, ଇମରାନ ଖାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ସମୟରେ ତାଙ୍କର ଆସିଫ ମୁନୀରଙ୍କ ସହିତ ଶତ୍ରୁତା ହୋଇଥିଲା। ଇମରାନଙ୍କର ପୂର୍ବବର୍ତ୍ତୀ ସରକାର ସହିତ ପାକିସ୍ତାନର ସେନା ମୁଖ୍ୟ ବର୍ତ୍ତମାନର ଆସିଫ ମୁନୀରଙ୍କର ଭଲ ସମ୍ପର୍କ ଥିଲା। ସେଇଥିପାଇଁ ଲଗାତାର ଭାବେ ଇମରାନଙ୍କର ପୂର୍ବବର୍ତ୍ତୀ ସରକାର ଆସିଫ ମୁନୀରଙ୍କର ପଦୋନ୍ନତି କରୁଥିଲା ଏବଂ ଆଇଏସ୍ଆଇର ଚିଫ୍ ସାଜିଥିଲେ ଆସିଫ ମୁନୀର। କିନ୍ତୁ ଆଇଏସ୍ଆଇ ଚିଫ୍ ହେବାର ମାତ୍ର 17 ଦିନ ଭିତରେ ଆସିଫ ମୁନୀରଙ୍କୁ ନିଜ ଗାଦି ଛାଡ଼ିବା ପାଇଁ ପଡ଼ିଥିଲା, କାରଣ ଇମରାନ ଖାନ ଏହା ନିର୍ଦ୍ଦେଶ ଦେଇଥିଲେ। ଆସିଫ ମୁନୀର ଆଇଏସ୍ଆଇର ଚିଫ୍ ହେବା ସମୟରେ ଇମରାନ ଖାନଙ୍କର ପତ୍ନୀ ବୁସାରା ବିବିଙ୍କ ସହିତ ଭେଟ କରିବା ପାଇଁ ଚାହୁଁଥିଲେ। ଆଇଏସ୍ଆଇର ଏଜେଣ୍ଟମାନଙ୍କୁ ଉଲ୍ଟା ଇମରାନ ଖାନଙ୍କ ବିଷୟରେ ଜାସୁସି କରିବା ପାଇଁ ଚାହୁଁଥିଲେ ଏବଂ ସବୁ କଥା ଜାଣିବା ପାଇଁ ଚାହୁଁଥିଲେ ଯେ ଇମରାନ ଖାନଙ୍କର ପରିବାର ବିଷୟରେ। ଏକଥା ଇମରାନ ଖାନଙ୍କର ପତ୍ନୀ ବୁସାରା ବିବି ଇମରାନଙ୍କୁ କହିଲେ ଯେ ଆସିଫ ମୁନୀର ତାଙ୍କୁ ଦେଖା କରିବା ପାଇଁ ଚାହାନ୍ତି। ଇମରାନ ଖାନ ଏଥିରେ ନାରାଜ ହେଲେ ଏବଂ ପରବର୍ତ୍ତୀ ସମୟରେ ଆସିଫ ମୁନୀରଙ୍କୁ ଆଇଏସ୍ଆଇ ଚିଫ୍ ପଦରୁ ହଟେଇ ଦିଆଗଲା। ସେବେଠାରୁ ପ୍ରତିଶୋଧ ପରାୟଣ ହୋଇଥିଲେ ଆସିଫ ମୁନୀର। ଇମରାନ ଖାନଙ୍କ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ପାକିସ୍ତାନରେ ଯୋଜନା ପରେ ଯୋଜନା ରଖୁଥିଲେ ଏବଂ ପୂର୍ବବର୍ତ୍ତୀ ସରକାରରେ ତାଙ୍କର ଭଲ ସମ୍ପର୍କ ଥିଲା। ନୱାଜ ଶରୀଫ, ଶହବାଜ ଶରୀଫ, ଶରୀଫ ପରିବାର ସହିତ ସମ୍ପର୍କ ସ୍ଥାପନ କଲେ ଏବଂ ବିଲାୱଲ ଭୁଟ୍ଟୋଙ୍କର ସାହାଯ୍ୟରେ ପାକିସ୍ତାନରେ 2022 ମସିହାରେ ଇମରାନ ଖାନଙ୍କର ସରକାର ବିପକ୍ଷରେ ଅବିଶ୍ୱାସ ପ୍ରସ୍ତାବ ଆସିଲା, ଇମରାନ ଖାନଙ୍କର ସରକାର ଗଲା ଏବଂ 2023 ଅଗଷ୍ଟ ଠାରୁ ଇମରାନ ଖାନ ଜେଲରେ ବନ୍ଦ ଥିଲେ। ତାଙ୍କ ବିପକ୍ଷରେ ଭ୍ରଷ୍ଟାଚାର ସମେତ ଆତଙ୍କବାଦୀ ସମେତ ବିଭିନ୍ନ ଆରୋପ ଗୁଡ଼ିକ ମଧ୍ୟ ଥିଲା, ଯେଉଁଥିପାଇଁ 2023 ମସିହାରୁ ଇମରାନ ଖାନ ଜେଲରେ ବନ୍ଦ ଅଛନ୍ତି। କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଇମରାନ ଜେଲରେ ଥିବା ସମୟରେ ମାସରେ ଥରେ ଦୁଇଥର ତାଙ୍କ ପରିବାର ବର୍ଗ କିମ୍ବା ଓକିଲ ଯାଇପାରିବେ, ଇମରାନଙ୍କ ସହିତ ଭେଟ ହୋଇପାରିବେ ଏବଂ ଏହା ଲଗାତାର ଭାବେ ଚାଲୁଥିଲା ମଧ୍ୟ। ଶେଷ ଥର ପାଇଁ ନଭେମ୍ବର 1 ତାରିଖରେ ଇମରାନଙ୍କ ଓକିଲ ମଧ୍ୟ ଇମରାନଙ୍କୁ ଭେଟିବା ପାଇଁ ଯାଇଥିଲେ, କିନ୍ତୁ ତାପରେ ଦୀର୍ଘ 3 ସପ୍ତାହ ଧରି, 23 ଦିନ ପାଖାପାଖି ହେବ, ଇମରାନ ଖାନଙ୍କ ସହିତ ଭେଟ କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷ ଦେଉନଥିଲେ। ଇମରାନଙ୍କର ତିନି ଭଉଣୀ ମଧ୍ୟ ଜେଲ୍ ବାହାରେ ଧାରଣା ଦେଇଥିଲେ। ପିଟିଆଇର ଅନେକ କାର୍ଯ୍ୟକର୍ତ୍ତା ମଧ୍ୟ ଜେଲ୍ ବାହାରେ ଧାରଣା ଦେଇଥିଲେ। ଇମରାନଙ୍କର ପାର୍ଟି ଖାଇବାର ପଖ୍ତୁନଖ୍ୱା ରେ ଏବେ ସରକାରରେ ରହିଛି। ଖାଇବାର ପଖ୍ତୁନଖ୍ୱାର ମୁଖ୍ୟମନ୍ତ୍ରୀ ମଧ୍ୟ ଅଦିଆଲା ଜେଲର କର୍ତ୍ତୃପକ୍ଷଙ୍କୁ ଲେଖିଥିଲେ ସେ ଇମରାନଙ୍କୁ ଭେଟିବା ପାଇଁ ଚାହାନ୍ତି। ତଥାପି ମଧ୍ୟ ଖାଇବାର ପଖ୍ତୁନଖ୍ୱା, ପାକିସ୍ତାନର ଗୋଟିଏ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର ଇଏ କଥାକୁ ମଧ୍ୟ ଜେଲ୍ କର୍ତ୍ତୃପକ୍ଷ ଶୁଣି ନଥିଲେ। କେବଳ ସେତିକି ନୁହଁ, ଇମରାନଙ୍କର ପରିବାର ବର୍ଗ, ତାଙ୍କ ପିଲାମାନେ, ତାଙ୍କ ଭଉଣୀ, ପିଟିଆଇର ଅନେକ ନେତା ଏବଂ ଅନେକ କାର୍ଯ୍ୟକର୍ତ୍ତା ଇମରାନଙ୍କୁ ଭେଟିବା ପାଇଁ ଜେଲରେ ଚାହୁଁଥିଲେ ଏବଂ ସେମାନେ ଲଗାତାର ଭାବେ ଜେଲ୍ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରୁଥିଲେ, କିନ୍ତୁ ଜେଲ୍ କର୍ତ୍ତୃପକ୍ଷ କୌଣସି କଥା ଶୁଣୁନଥିଲେ। ଠିକ୍ ୟାରି ଭିତରେ ଆଫଗାନ ଟାଇମ୍ ଲେଖିଦେଲା ଯେ ଇମରାନ ଖାନଙ୍କର ଜେଲ୍ ଭିତରେ ମିଷ୍ଟ୍ରିୟସ୍ ଭାବେ ତାଙ୍କୁ ବା ରହସ୍ୟଜନକ ଭାବେ ତାଙ୍କୁ ମାରି ଦିଆଯାଇଛି। ଯେହେତୁ ଇମରାନ ଖାନଙ୍କର ଆସିଫ ମୁନୀରଙ୍କ ସହିତ ବିବାଦ ଥିଲା ଏବଂ ଯେଉଁଥିପାଇଁ ଇମରାନଙ୍କର ସରକାର ଯାଇଛି ବୋଲି କୁହାଯାଉଛି। କେବଳ ସେତିକି ନୁହଁ, ଇମରାନ ଖାନଙ୍କର ପପୁଲାରିଟି ଥିଲା, ସେଇଥିପାଇଁ ପାକିସ୍ତାନର କୋର୍ଟ ମଧ୍ୟ ପାକିସ୍ତାନ ସେନାର ଅଧୀନରେ ରହିଛି। କୋର୍ଟ ବେଳେବେଳେ ଏ ଆଦେଶ ଦେଇଥାଏ ଯେ ଜଣେ ବ୍ୟକ୍ତି କେବେ ନିର୍ବାଚନ ଲଢ଼ିପାରିବ ନାହିଁ, କିନ୍ତୁ ପୁରା ପିଟିଆଇ, ପାକିସ୍ତାନ ତେହରିକେ ଇନସାଫ ପାର୍ଟିକୁ ବ୍ୟାନ୍ କରିଦିଆଗଲା, ସେମାନେ ନିର୍ବାଚନ ଲଢ଼ିପାରିବେ ନାହିଁ। ପରବର୍ତ୍ତୀ ସମୟରେ ଇମରାନ ଖାନ ବୁଦ୍ଧି ଲଗାଇଲେ, ତାଙ୍କର ଯେଉଁ ସମର୍ଥକମାନେ ଥିଲେ ସେମାନେ ସ୍ୱାଧୀନ ଭାବେ ଜିତିଲେ ଏବଂ ପୁଣି ଥରେ ଯେତେବେଳେ ସରକାର ଗଢ଼ିବାର ସ୍ଥିତି ଆସିଲା, ଦେଖାଗଲା ଯେ ଇମରାନ ଖାନଙ୍କର ସମର୍ଥିତ ଯେଉଁ ସ୍ୱାଧୀନ ପ୍ରାର୍ଥୀମାନେ ରହିଛନ୍ତି, ଯେଉଁମାନେ ଆଗରୁ ପିଟିଆଇରେ ଥିଲେ, ଯେଉଁମାନେ ନିର୍ବାଚନ ଲଢ଼ିଥିଲେ, ସେମାନେ ଅଧିକ ସଂଖ୍ୟାରେ ସଂସଦକୁ ନିର୍ବାଚିତ ହୋଇ ଆସିଛନ୍ତି। ୟାରି ଭିତରେ କିନ୍ତୁ ସରକାର ଗଢ଼ିବା ପାଇଁ ଗୋଟିଏ ଅନ୍ୟ ଉପାୟ ଅବଲମ୍ବନ କରାଗଲା। ଶହବାଜ ଶରୀଫଙ୍କ ପାର୍ଟି ଏବଂ ବିଲାୱଲ ଭୁଟ୍ଟୋଙ୍କ ପାର୍ଟି, ଇଏ ସମସ୍ତେ ଏକାଠି ହେଲେ ଏବଂ ପାକିସ୍ତାନରେ ସରକାର କଲେ। କାରଣ ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଇମରାନ ଖାନଙ୍କର ଦଳ କିମ୍ବା ତାଙ୍କ ସମର୍ଥିତ ବ୍ୟକ୍ତିମାନଙ୍କ ପାଖକୁ ପାକିସ୍ତାନର ଶାସନ ଭାର ନ ଆସୁ। ଏବଂ ସେମାନେ ମଧ୍ୟ ଇମରାନ ଖାନକୁ ବା ପାକିସ୍ତାନର ଅଦାଲତ, ପାକିସ୍ତାନର ଯେଉଁ ଆପଣଙ୍କର ଆର୍ମି ରହିଛି, ଏମାନେ ଗୋଟିଏ ସମୟରେ ଇମରାନକୁ ଭେଟ କରିବା ପାଇଁ ଅଦାଲତ ଯେଉଁ ନିର୍ଣ୍ଣୟ ଦେଇଥିଲେ ତାକୁ ପାଳନ କରୁଥିଲେ, ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ପାଳନ କରୁଥିଲେ, ସରକାର ମଧ୍ୟ ପାଳନ କରୁଥିଲେ। କିନ୍ତୁ ହଠାତ୍ ଇଏ 3 ସପ୍ତାହ ଧରି ତାଙ୍କ ସହିତ ଭେଟ ହୋଇନଥିଲା। ଇମରାନ ଖାନକୁ ପାକିସ୍ତାନର ଅନେକ ରାଜନେତା ଏବଂ ଯେଉଁ ମିଲିଟାରୀର ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଅଫର ଦେଇଥିଲେ, ଆପଣ ଦେଶ ଛାଡ଼ି ପଳେଇ ଯାଆନ୍ତୁ ଅନ୍ୟ ଲୋକଙ୍କ ଭଳି। କିନ୍ତୁ ଇମରାନ ଖାନ ତାକୁ ଶୁଣି ନଥିଲେ, ସେ ପାକିସ୍ତାନରେ ରହିବେ ବୋଲି କହିଥିଲେ। ଇମରାନ ଯଦି ଜେଲରୁ ବାହାରକୁ ଆସନ୍ତି, ତାହେଲେ ଆସିଫ ମୁନୀର, ଶହବାଜ ଶରୀଫ, ଇଏ ବିଲାୱଲ ଭୁଟ୍ଟୋ ଏମାନଙ୍କ ପାଇଁ ବଡ଼ ଅଡ଼ୁଆ ହେଇଯାଇପାରେ ବୋଲି ପାକିସ୍ତାନର ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହୁଏ। ସେଇଥିପାଇଁ ଇମରାନ ଖାନଙ୍କର ଅନେକ ସମୟରେ ତାଙ୍କର ମୃତ୍ୟୁର ଖବରକୁ ନେଇ ଗୁଜବ ଉଠେ। ଇଏ ଯେତେବେଳେ ଆଫଗାନ ଟାଇମ୍ ଏକଥା ଲେଖିଦେଲା ଯେ ଇମରାନ ଖାନଙ୍କର ପାକିସ୍ତାନ ଜେଲ୍ ଭିତରେ ମୃତ୍ୟୁ ହୋଇଛି, ତାପରେ ପାକିସ୍ତାନରେ ଗୋଟିଏ ଭୟଙ୍କର ସ୍ଥିତି ଉତ୍ପନ୍ନ ହେଲା। ଯେଉଁମାନେ ଇମରାନଙ୍କର ସମର୍ଥକ ଥିଲେ, ସେମାନେ ଅଦିଆଲା ଜେଲର ବାହାରକୁ ଗଲେ। ଏବଂ ଯାହା ଜିଓ ଟିଭି ପାକିସ୍ତାନର ଯାହା ରହିଛି, ସେ ସୂତ୍ରରୁ ଯେଉଁ ଖବର ଆସୁଛି, ଅଦିଆଲା ଜେଲର ପ୍ରଶାସନ ବୁଧବାର ଦିନ ସ୍ପଷ୍ଟ କରିଛନ୍ତି, ଇମରାନ ଖାନ ଜେଲରେ ଅଛନ୍ତି, ସୁସ୍ଥ ଅଛନ୍ତି। କେବଳ ସେତିକି ନୁହଁ, ରାୱଲପିଣ୍ଡି ଜେଲ୍ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି ଯେ ଇମରାନ ଖାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଅନ୍ୟ ଏକ ଜେଲକୁ। ଇଏ ଯେଉଁ କଥା ଉଠୁଥିଲା ତାହା ମଧ୍ୟ ମିଛ। ଇମରାନ ଏବେ ଜେଲରେ ଅଛନ୍ତି, ସୁସ୍ଥ ଅଛନ୍ତି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି ଖ୍ୱାଜା ଆସିଫ, ସେ ମଧ୍ୟ ବୟାନ ଦେଇଛନ୍ତି, ଇମରାନ ଜେଲରେ ଅଛନ୍ତି, ସୁସ୍ଥ ଅଛନ୍ତି, 5 ଷ୍ଟାର ଭଳି ତାଙ୍କୁ ଟ୍ରିଟମେଣ୍ଟ ମିଳୁଛି ଏବଂ ଇମରାନ ଜେଲରେ ଅଛନ୍ତି। ଅର୍ଥାତ୍ ଯେଉଁ କଥା ଚାରିଆଡ଼େ ଚର୍ଚ୍ଚା ହେଉଥିଲା, ଆଫଗାନ ଟାଇମ୍ସରେ ଯେଉଁ କଥା ବାହାରିଥିଲା ଯେ ଇମରାନ ଖାନଙ୍କର ଏମିତି ଜେଲ୍ ଭିତରେ ମୃତ୍ୟୁ ହୋଇଯାଇଛି, ଯାହାକୁ ନେଇ ଇମରାନଙ୍କର ସମର୍ଥକ, ତାଙ୍କ ଭଉଣୀ, ପରିବାର ବର୍ଗ ଅଡିଆଲା ଜେଲର ବାହାରେ ଉପସ୍ଥିତ ଥିଲେ, ନାରାବାଜି କରୁଥିଲେ, ଇମରାନକୁ ଦେଖା କରିବା ପାଇଁ ଚାହୁଁଥିଲେ। ଏ ଯେଉଁ ପ୍ରେସର ଭିତରେ ଅଡିଆଲା ଜେଲର କର୍ତ୍ତୃପକ୍ଷ ଏବଂ ରାୱଲପିଣ୍ଡି ଜେଲର ଅଧିକାରୀ ଇଏ ସମସ୍ତେ ସାମ୍ନାକୁ ଆସିଛନ୍ତି ଏବଂ ଏକଥା କହିଛନ୍ତି ଯେ ଜେଲ୍ ଭିତରେ ଇମରାନ ଖାନ ସୁସ୍ଥ ଅଛନ୍ତି। ତାଙ୍କର ଦେହ ଖରାପକୁ ନେଇ ଅନେକ କଥା ସାମ୍ନାକୁ ଆସୁଥିଲା। ତାଙ୍କ ଦେହ ସୁସ୍ଥ ଅଛି, ରେଗୁଲାର ଡାକ୍ତର ଟ୍ରିଟମେଣ୍ଟ ମିଳୁଛନ୍ତି ଇମରାନ ଖାନକୁ। ଏବଂ ଖ୍ୱାଜା ଆସିଫ କହୁଛନ୍ତି ଯେ ଇମରାନ ଖାନଙ୍କ ପାଖରେ ଟେଲିଭିଜନ ପର୍ଯ୍ୟନ୍ତ ମଧ୍ୟ ଅଛି, ସେ ନିଜ ପସନ୍ଦିଦାର ଚ୍ୟାନେଲ ମଧ୍ୟ ଦେଖିପାରୁଛନ୍ତି। କିନ୍ତୁ ଯେଉଁ ବଡ଼ ଖବର ଆମେ ଗତକାଲିଠୁ ମଧ୍ୟ ଆଲୋଚନା କରୁଥିଲୁ, ଇମରାନକୁ ପାକିସ୍ତାନ ଜେଲ୍ ଭିତରେ ମାରି ଦିଆଯାଇଛି, ଇଏ ଖବର ଯେତେବେଳେ ଆସିଲା, ଲୋକ କାହିଁକି ୟାକୁ ଅଧିକ ବିଶ୍ୱାସ କଲେ ନା ଆଇଏସ୍ଆଇର ଚିଫ୍ ଯେତେବେଳେ ଆସିଫ ମୁନୀର ଥିଲା, ତାକୁ ଇମରାନ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, 17 ଦିନ ସବୁଠୁ କମ୍ ସମୟ ଆଇଏସ୍ଆଇ ଚିଫ୍ ହିସାବରେ ଆସିଫ ମୁନୀର ଥିଲେ, ତାଙ୍କୁ ହଟେଇ ଦେଇଥିଲେ ଆସିଫ ମୁନୀରଙ୍କୁ ଆଇଏସ୍ଆଇ ଚିଫ୍ ପଦରୁ। ସେବେଠାରୁ ଶାସନରେ ପରିବର୍ତ୍ତନ ଆଣିବା ପାଇଁ ଏବଂ ଇମରାନ ଖାନଙ୍କୁ ପାନେ ଚଖାଇବା ପାଇଁ ଆସିଫ ମୁନୀର ଅନେକ ଚେଷ୍ଟା କରୁଥିଲେ ଏବଂ ଇମରାନଙ୍କର ପୂର୍ବବର୍ତ୍ତୀ ସରକାରଙ୍କ ସହିତ ଆସିଫ ମୁନୀରଙ୍କର ଭଲ ସମ୍ପର୍କ ଥିଲା। ଏମାନେ ଗୋଟିଏ ପ୍ଲାନ୍ କରି 2022ରେ ଅବିଶ୍ୱାସ ପ୍ରସ୍ତାବ ଆଣି ଇମରାନ ଖାନଙ୍କୁ ହଟେଇ ଦେଲେ। ଅଗଷ୍ଟ 2023ରୁ ତାଙ୍କୁ ବିଭିନ୍ନ ଭ୍ରଷ୍ଟାଚାର, ଆତଙ୍କବାଦ ଭଳି ବିଭିନ୍ନ ଆରୋପରେ ଜେଲ୍ ଭିତରେ ଭର୍ତ୍ତି କରି ରଖିଥିଲେ। ଅଦାଲତ ଇମରାନ ଖାନଙ୍କର ପାର୍ଟିକୁ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ବ୍ୟାନ୍ କରିଦେଲା। ସ୍ୱାଧୀନ ଭାବେ ଇମରାନଙ୍କର ସମର୍ଥକ ନିର୍ବାଚନ ଲଢ଼ିଲେ, ସଂସଦକୁ ଆସିଲେ, ସେମାନଙ୍କ ପାଖରେ ଅଧିକ ଆସନ ଥିଲା। କିନ୍ତୁ ଶେଷରେ ଶହବାଜ ଶରୀଫ ଏବଂ ବିଲାୱଲ ଭୁଟ୍ଟୋ ଏବଂ ବାକି ଦଳଗୁଡ଼ିକ ଏକାଠି ହୋଇ ପାକିସ୍ତାନରେ ସରକାର କଲେ। ମୂଳ ଲକ୍ଷ୍ୟ ଇମରାନ ଖାନଙ୍କୁ ବା ତାଙ୍କ ସମର୍ଥକମାନଙ୍କୁ ପାକିସ୍ତାନରେ କେମିତି ଶାସନକୁ ନ ଆଣିବା। ପାକିସ୍ତାନର ରାଜନେତା ଏବଂ ସେନାର କିଛି ଯେଉଁ ପ୍ରମୁଖମାନେ, ସେମାନେ ଇମରାନଙ୍କୁ କହିଥିଲେ ଯେ ଆପଣ ଦେଶ ଛାଡ଼ି ଚାଲିଯାଆନ୍ତୁ, କାରଣ ଇମରାନ ଜେଲରୁ ବାହାରକୁ ଆସିଲେ ଆସିଫ ମୁନିରଙ୍କ ପାଇଁ ବଡ଼ ଚିନ୍ତା, ଇଏ ଶହବାଜ ଶରୀଫ, ବିଲାୱଲ ଭୁଟ୍ଟୋଙ୍କର ପାର୍ଟି ପାଇଁ ମଧ୍ୟ ବଡ଼ ଅସୁବିଧା ହେବ। ତ ଏମାନେ ସମସ୍ତେ ଇମରାନକୁ ରାସ୍ତାରୁ ହଟେଇବା ପାଇଁ ଚାହାନ୍ତି, ଯେଉଁଥିପାଇଁ ଇଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ଇମରାନ ଆଗରୁ କହିସାରିଛନ୍ତି ଯେ ସେ ଜେଲରେ ହିଁ ରହିବେ ବରଂ, କିନ୍ତୁ ପାକିସ୍ତାନ ଛାଡ଼ିବେନି। ଏବଂ ଶେଷ ଥର ପାଇଁ ଇମରାନକୁ ଯେତେବେଳେ ଭେଟିଥିଲେ ତାଙ୍କ ପରିବାର ବର୍ଗ, ଇମରାନ ଭେଟିବା ସମୟରେ ଯେଉଁ ଯେଉଁ କଥା କହନ୍ତି ତାକୁ ସୋସିଆଲ ମିଡ଼ିଆରେ ତାଙ୍କର ମେସେଜ ହିସାବରେ ତାକୁ ଲେଖାଯାଏ। ଇମରାନ ଶେଷ ଥର ପାଇଁ ଆସିଫ ମୁନିରଙ୍କ ବିପକ୍ଷରେ ଲେଖିଥିଲେ ଏବଂ ଆସିଫ ମୁନୀର ଇମରାନଙ୍କର ଯେହେତୁ ଆଗରୁ ଶତ୍ରୁତା ରହିଛି ଏବଂ ଇଏ ଇମରାନ ଖାନଙ୍କର ଯେଉଁ ଶେଷ ମେସେଜ ଆସିଫ ମୁନିରଙ୍କ ବିଷୟରେ ସାମ୍ନାକୁ ଆସିବା ପରେ ତାଙ୍କୁ ଆଉ ଭେଟ କରିବା ପାଇଁ ସୁଯୋଗ ଦିଆଗଲା ନାହିଁ। ସେବେଠାରୁ ସମସ୍ତେ ବିଶ୍ୱାସ କଲେ ହୁଏତ ପାକିସ୍ତାନ ଜେଲରେ ଇମରାନଙ୍କୁ ମାରିଦେଇ ପାରନ୍ତି, କାରଣ ଜୁଲଫିକାର ଅଲି ଭୁଟ୍ଟୋଙ୍କୁ 1969 ମସିହା ଏପ୍ରିଲ ମାସରେ ମଧ୍ୟ ଠିକ୍ ଏଇଭଳି ଢଙ୍ଗରେ ପାକିସ୍ତାନ ଜେଲ୍ ଭିତରେ ଫାଶୀ ଦିଆଯାଇଥିଲା। ପାକିସ୍ତାନ ନିଜର ପୂର୍ବତନ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏଇଭଳି ଭାବେ ଟ୍ରିଟମେଣ୍ଟ କରିଛି, ମାରିଦେଇଛି। ଯେଉଁଥିପାଇଁ ଏ କଥା ଯେତେବେଳେ ସାମ୍ନାକୁ ଆସିଲା, ଆସିଫ ମୁନୀର ବର୍ତ୍ତମାନ ପାକିସ୍ତାନରେ ଯେହେତୁ ସର୍ବୋଚ୍ଚ ଶାସନକର୍ତ୍ତା ସାଜିଛନ୍ତି, ଶେହବାଜ ଶରୀଫ କେବଳ ଗୋଟିଏ ମୁଖା ପାଲଟିଛନ୍ତି, ମୁଖା ପଛପଟେ ରହି ଆସିଫ ମୁନୀର ସବୁକିଛି ପରିଚାଳନା କରୁଛନ୍ତି। ଆସିଫ ମୁନୀର ବନାମ ଇମରାନଙ୍କର ବିବାଦ ରହିଛି। ତେଣୁକରି ଯେତେବେଳେ ଆଫଗାନ ଟାଇମ୍ ଏ ଖବର ଲେଖିଲା, ସମସ୍ତେ ୟାକୁ ବିଶ୍ୱାସ କଲେ ଏବଂ ଇମରାନଙ୍କର ବର୍ତ୍ତମାନର ସ୍ଥିତି ଅଦିଆଲା ଜେଲ୍ ଭିତରେ କ'ଣ ଅଛି ଜାଣିବା ପାଇଁ ଚାହିଁଲେ। ଏବଂ ଅଦିଆଲା ଜେଲ୍ର ଯେଉଁ ପ୍ରଶାସନ ରହିଛନ୍ତି, ରାୱଲପିଣ୍ଡି ଜେଲ୍ର ଯେଉଁ ଅଧିକାରୀ ରହିଛନ୍ତି, ସେମାନେ ସ୍ପଷ୍ଟ କରୁଛନ୍ତି ଜେଲ୍ ଭିତରେ ଇମରାନ ଅଛନ୍ତି, ସୁସ୍ଥ ଅଛନ୍ତି, ତାଙ୍କୁ ରେଗୁଲାର ଡାକ୍ତରଙ୍କର ଟ୍ରିଟମେଣ୍ଟ ମଧ୍ୟ ମିଳୁଛି ଏବଂ ଜେଲ୍ ଭିତରେ 5 ଷ୍ଟାର ଜୀବନଯାପନ କରୁଛନ୍ତି ବୋଲି ପାକିସ୍ତାନର ରକ୍ଷାମନ୍ତ୍ରୀ ଖ୍ୱାଜା ଆସିଫ ସୂଚନା ଦେଇଛନ୍ତି।